ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ। ତେବେ ଆମର ଆଜି ନୂଆ ଯେଉଁ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାହାଙ୍କ ବିଷୟରେ କଥା ହେବା, ୟଙ୍ଗ ଜେନେରେସନ୍ର ଟୋକା ଆଉ ହିରୋ ମାର୍କା ଟୋକା, ତାଙ୍କ ନାଁ ଜାଣିବା। ବେଶୀ ଆଉ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବିନି, ସିଧା ତାଙ୍କ ସହିତ କଥା ହେବା। ଆସନ୍ତୁ ନୀଲ। ମୁଁ କହିସାରିଲିଣି ଆଗରୁ।
ଜୟ ଜଗନ୍ନାଥ।
ହଁ, ଆଚ୍ଛା ନୀଲ।
ଆଜ୍ଞା।
ତେବେ ତୁମର ପ୍ରକୃତ ନାଁଟା ମୁଁ ଯେତିକି ଶୁଣିଛି ଡାକ ନାଁ ନୀଲ, ଏଠି ରାମ ସିରିଏଲ।
ସିରିଏଲ।
ଆଉ ତୁମର ଭଲ ନାଁ କ'ଣ, ମାନେ ଶୁଣ, ଘରେ କିଏ କିଏ ଅଛନ୍ତି, ଘର କେଉଁଠି, ଡିଟେଲ୍ କହିଦିଅ।
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ମୋ ନାଁ ଥିଲା ନୀଳମଣି ପଣ୍ଡା। ଥିଲା କ'ଣ ଅଛି ବି, ବାପା ମା ସେଇଟା ଦେଇଛନ୍ତି। ତ ନୀଳମଣି ପଣ୍ଡା, ସ୍କୁଲ ରାଣିହାଟ ହାଇସ୍କୁଲ ପାଠ ପଢ଼ୁଥିଲି। ବାପା ମା ଆଉ ଗୋଟେ ସାନ ଭଉଣୀ ଆଉ ମୁଁ, ଚାରିଜଣ।
ନା, ଯେମିତି ନୀଳମଣି ମାନେ ବହୁତ ଭଲ ନାଁଟା।
ହଁ ଆଜ୍ଞା।
ଆମେ ଚାଲି ଚାଲି କଥା ହେବା। ଏ ଭଗବାନଙ୍କ ନାଁ, ତେଣୁକରି ବାପା ମା ଦେଇଥିବା ନାଁଟି ଭଗବାନଙ୍କ ନାଁରେ, ତେଣୁ ନୀଳମଣି ପଣ୍ଡା, ନୀଳମଣି ପଣ୍ଡା, ନୀଳମଣି ମାନେ?
ନୀଳମଣି ପଣ୍ଡା।
ହଁ, ନୀଳମଣି ମାନେ କ'ଣ କହିଲ ମୋତେ?
ଶ୍ରୀକୃଷ୍ଣଙ୍କ ନାଁ।
ବାସ୍, ଆଉ ଏଥିରେ ମାନେ ମନ ଖରାପ କରିବା କ'ଣ ଅଛି?
ନା, ମନ ଖରାପ।
ଆଚ୍ଛା, ବର୍ତ୍ତମାନ କହିଦେଲ ତମ ରାଣୀହାଟ ହାଇସ୍କୁଲ ପଢ଼ୁଥିଲ, ନିଜ ଘରଟା କ'ଣ କଟକ?
ଏବେ ହେଲା ରିସେଣ୍ଟ ଏବେ ହିଁ ହେଇଛି ଜଗତ।
ଆଚ୍ଛା, ଆଗରୁ କ'ଣ ଥିଲା?
ଆଗରୁ ଭଡ଼ା ଘର କଟକ ଏପଟ ସେପଟ, ବାବାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଦେନ୍ ଏପଟ ସେପଟ ସେପଟ।
ବାବା କ'ଣ କରନ୍ତି?
ବୋର୍ଡ଼ ଅଫ୍ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି।
ଆଚ୍ଛା, ନିଜ ଘରଟା କେଉଁଠି, ମାନେ ଗାଁ?
ଗାଁ ହେଉଛି ଯାଜପୁର, ଯାଜପୁର ବରପଦା।
ବରପଦା। ତେବେ ସେଠି କିଏ କିଏ ଅଛନ୍ତି ଏବେ?
ସେଠି ଅଛନ୍ତି ବଡ଼ ବାପା, ସାନ ବାପା, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଗାଁରେ ତୁମେ କେତେ ବର୍ଷ କଟେଇଛ ନା କିଛି କଟେଇନ?
ବହୁତ କମ୍ ଯାଏ, ଆମର ରଜ ଛୁଟି ଟାଇମ୍ରେ ହିଁ ଗାଁକୁ ଯାଏ। ଆଉ
ମାନେ ପିଲାବେଳଟା ପୁରା ଏଠି, ଗାଁରେ କିଛି ହେଇନି?
ପିଲା ନା।
ତାହେଲେ ସେ ମଜା ଗୁଡ଼ାକ ମିସ୍ କରିଛନ୍ତି ଆଉ।
ନା, ତଥାପି ଯାଏ। ରଜ ଛୁଟିରେ ଯେତିକି ଦିନ ବି ଯାଏ, ସେଠି ମୁଁ ବହୁତ ମାନେ ସେଠି ବି କିଛି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଯେଉଁମାନଙ୍କ ସହିତ ଫିଷ୍ଟ ବି ହୁଏ। ସେମାନେ ଯଦି ଦେଖିବେ ପଡ଼କାଷ୍ଟଟା, ଯଦି ଦେଖିବେ, ସେମାନେ ଜାଣି ବି ପାରିବେ ଯେ ସେମାନଙ୍କ ସହିତ ମୁଁ କେତେ ଇଣ୍ଟରାକ୍ଟ ସେମାନଙ୍କ ସହିତ।
ନା, ଗୋଟେ ଗାଁର ଗୋଟେ ଅଲଗା ପ୍ରକାର ମଜା ଭାଇ। ଗାଁରେ ଯେଉଁମାନେ ବଡ଼ ହେଇଛନ୍ତି ସେମାନେ ବୁଝିପାରିବେ ସେ ମଜାର ମୂଲ୍ୟଟା କ'ଣ। ବାକି ଯେଉଁମାନେ ଗାଁକୁ ଦୂରରୁ ଦେଖିଛନ୍ତି ସେ କେବଳ ବହିରେ ଯାହା ପଢ଼ିଛନ୍ତି, ଯାହା ଜାଣିଛନ୍ତି କହିପାରିବେ, କିନ୍ତୁ ଗାଁର ସେ ମଜାଟା, ସେ ବାସ୍ନା, ସେ ନ ଅଙ୍ଗେ ଲିଭେଇଥିବା ଲୋକ ବୁଝିପାରିବେନି। ତେବେ ଏଇ ଲାଇନ୍କୁ ତୁମେ କାହିଁକି ଆସିଲ, ମାନେ କ'ଣ ଇଚ୍ଛା ଥିଲା ମୂଳରୁ ଯେ ଏଇ ଲାଇନ୍କୁ ଆସିବା ପାଇଁ?
ଇଚ୍ଛା ତ ସେମିତି ବିଶେଷ କିଛି ନଥିଲା। ଛୋଟବେଳୁ ଯେତେବେଳେ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଛୋଟିଆ ମୋଟିଆ କିଛି ରେଡ଼ିଓ ଫେଡ଼ିଓରେ ହାଲକା ଫୁଲକା କରେ, ବଟ୍ ମୋର ଇଣ୍ଟରେଷ୍ଟ ନଥିଲା। ଇଣ୍ଟରେଷ୍ଟ ଏ କ୍ରିକେଟ୍ ଫ୍ରିକେଟ୍ ଖେଳେ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରେ, ଆଉ ବିଶେଷ କିଛି ନଥିଲା। ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ଯେତେବେଳେ ଆସିଲା ପରେ ଅନ୍ନପୂର୍ଣ୍ଣା ଥିଏଟରକୁ ମୁଁ ଗଲି। ଅନ୍ନପୂର୍ଣ୍ଣା ଥିଏଟରରେ
ଓ, ଥିଏଟର କରୁଛ ନା, ବହୁତ ବହୁତ ବଢ଼ିଆ କଥା।
ଷ୍ଟେଜ୍ ଭଗବାନଙ୍କ ଦୟାରୁ ଷ୍ଟେଜ୍କୁ ଥରେ ଦୁଇଥର ଯାଇଛି। ସେ ଗୋଟେ ବାଘ ନାଚରେ ଯାଇଛି।
ଅଧିକ ଯିବାକୁ ମନା କଲା?
ବାଘ ନାଚରେ ଯାଇଛି, କିନ୍ତୁ ପ୍ଲେ କିଛି କରିପାରିନି। ବଟ୍ ଇଚ୍ଛା ହଁ
ନା, ଥିଏଟର କରିବା କଥା ଥିଲା, କାହିଁ କଲନି ମୁଁ ବୁଝିପାରୁନି। ଥିଏଟରଟା ହେଉଛି ଆମର କ'ଣ ଯେମିତି ଇଏ କହନ୍ତି ଏନ୍ତୁଡ଼ି ଶାଳ ଥାଏ ଗୋଟେ ପିଲା ଜନ୍ମ ହେଲା ପରେ ସେଇଟା।
ହଁ ନାଇଁ, ଯେତେବେଳେ ମୁଁ ଦୁର୍ଗା ଯେତେବେଳେ ପ୍ରଥମ ସିରିଏଲ୍ ସାରିଲି, ତାପରେ ଇଚ୍ଛା କଲି ନାଇଁ ଟିକେ ଷ୍ଟେଜ୍କୁ ଯାଇ ପୁଣି ଥରେ, ନହେଲେ ସେ କ'ଣ ହୁଏ ନା, କିଛି ସମୟ ବସିଲା ପରେ ଭିତରର ଯେଉଁ କଳା ଗୁଡ଼ା ଥାଏ ସେ ଟିକେ ଧୀରେ ଧୀରେ ଭ୍ୟାନିସ୍ ହେବାକୁ ଲାଗେ। କାହିଁକି ହୁଏ ସେଇଟା ମୁଁ ଜାଣିନି, ବୋଧେ ଏଇଟା ବୋଧେ ଭଗବାନଙ୍କ ଆଶୀର୍ବାଦ କି କ'ଣ ମୁଁ ଜାଣିନି। ମୁଁ ଯେତେବେଳେ ଘରେ ରହେ ସେ ଭିତରେ ସେ କଳାଟା ନା ଧୀରେ ଧୀରେ ଭ୍ୟାନିସ୍ ହେବାକୁ ଲାଗେ, ମୁଁ ବୁଝିପାରେନି କାହିଁକି ହୁଏ। ବଟ୍ ତାପରେ ଯେତେବେଳେ ଧୀରେ ଧୀରେ ମୁଁ କାମ କରେ, ପୁଣି ଥରେ ଭଗବାନଙ୍କ ଆଶୀର୍ବାଦରୁ ସେ କଳାଟା ପୁଣି ଥରେ ଆସେ।
ଓ, ମାନେ ଥିଏଟର କରିବା ମାନେ ହେଉଛି ତୁମେ ନିଜକୁ ପୁଣି ଚାର୍ଜ କରିବ। ଗୋଟେ ଯେମିତି ଆମର ବ୍ୟାଟେରୀ ଚାର୍ଜ ପଳେଇଗଲା ଆମେ ଚାର୍ଜ କରୁ, ସେ ଥିଏଟର ହେଉଛି ସେଇଆ।
ଯେ ଡେଲି ଡେଲି କହନ୍ତି କି ରିଆଜ, ଗୋଟେ ରିଆଜଟା ନ ରଖିଲେ, ରିଆଜଟା ମୋତେ ସେଇଭଳିଆ ଲାଗେ ଯେ ମୋତେ ରିଆଜ କରିବାକୁ ପଡ଼ିବ, ଅଧିକ କିଛି ଜାଣିବାକୁ ପଡ଼ିବ, ସେଇଥିପାଇଁ ମୁଁ ଟ୍ରାଏ କରେ ଏକ୍ସଟ୍ରା।
ହୁଁ। କଣ୍ଠଶିଳ୍ପୀମାନେ ପ୍ରତିଦିନ ରିଆଜ କରନ୍ତି। ନା, ଥିଏଟରଟା। ଆଚ୍ଛା, ଆଉ ବର୍ତ୍ତମାନ ଯେଉଁ ଏଇ ସିରିଏଲଟି କଲ, ବର୍ତ୍ତମାନ ଗୋଟେ ଭୟଙ୍କର କୋଶ୍ଚିନ୍ ପଚାରିବି। ଏଇଟା ଆମ ଦର୍ଶକମାନେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛନ୍ତି, ତା ପାଇଁ ଆମକୁ ବହୁତ ଗାଳି ବି ଶୁଣିବାକୁ ପଡ଼ିଛି। ସେ ଗାଳିଟା ଅବଶ୍ୟ ଆମେ ପଜିଟିଭରେ ନେଉ, କାହିଁକି ନା ସେତିକି ଲୋକମାନେ ଯଦି ଇମୋସନାଲି ଭଲ ନ ପାଇଥାନ୍ତେ ତାହେଲେ ସେମାନେ ଏଇ ଗାଳିଟା ଦେଇନଥାନ୍ତେ। ମାନେ ମୁଁ କହିବାକୁ ଚାହୁଁଛି କ'ଣ, ବାରମ୍ବାର ସେଇ କୋଶ୍ଚିନ୍ ମୁଁ ବି କିଛି ଭାଇଙ୍କୁ କହିଥିଲି, ଭାଇ କେବେ ଗୋଟେ ଭିଡ଼ିଓ କଲେ, ଆଜି ଯେହେତୁ ତୁମେ ଅଛ ସେଥିପାଇଁ ସେ କଥାଟା ପକାଉଛି।
ଆମର ସିରିଏଲରୁ ରାମ କ୍ୟାରେକ୍ଟର ପୂର୍ବରୁ ସାଗର କରୁଥିଲେ। ସାଗର ବହୁତ ଭଲ କଳାକାର ଆଉ ତମେ ବି ବହୁତ ଭଲ କଳାକାର। ତ ଆମର ସାଗର ଯେଉଁ ଚେଞ୍ଜ ହେଲେ, ତ ବହୁତ ଲୋକ ସେଇଟା ମନ ଦୁଃଖ କଲେ। ଇଏ ଆକ୍ଚୁଆଲି କ'ଣ ହୁଏ, ଆମେ ଗୋଟେ ସିରିଏଲ୍ ଦେଖିଲା ବେଳେ ଇନଭଲ୍ଭ ହେଇଯାଉ, ଗୋଟେ କ୍ୟାରେକ୍ଟରକୁ ନିଜ ଭାଇ, ନିଜ ପୁଅ ଏଇ ହିସାବରେ ନେଇ ସାରିଥାଉ। ତ ସେ ସମୟ ଯେତେବେଳେ ଜଣେ ଚେଞ୍ଜ ହୁଅନ୍ତି, ଆମକୁ ବହୁତ କଷ୍ଟ ହୁଏ। ତ ସେମାନେ କଳାକାରମାନଙ୍କୁ ସେତିକି ଭଲ ପାଇବା ଦେଇଥିବାରୁ ତ ଆପଣମାନଙ୍କୁ ଏତିକି କଷ୍ଟ ହେଲା ଆଉ ଆପଣମାନେ ଲେଖିଲେ। ତେଣୁକରି ଏଇଟା ଠିକ୍ କଥା, ସେଇଟା ସେଇ ଲୟାଲ ଦର୍ଶକ ହିଁ ସେୟା କରନ୍ତି। ଆମେ ସେଇଭଳିଆ ଦର୍ଶକଙ୍କୁ ସଦାବେଳେ ସ୍ୱାଗତ କରୁ, ଖୁସି ହଉ। ହଁ, ବେଳେବେଳେ ଅବଶ୍ୟ ପଢ଼ିଲା ବେଳେ କିଛି କିଛି ଲାଇନ୍ ଗୁଡ଼ାକ ଟିକେ ଅଧିକ ବାଧିଛି, ମାନେ କଷ୍ଟ ଦେଇଛି, ବାକି ସବୁ ଠିକ୍ ଅଛି। ତ ମୁଁ ଆଜି କୋଶ୍ଚିନ୍ ସେଇ ଉପରେ କରିବି। ସାଗର ଯେତେବେଳେ ଏଠୁ ଚେଞ୍ଜ ହେଲେ, ତମ ପାଖକୁ କଲ୍ ଯାଇଥିବ, କ'ଣ ହେଇଥିବ, ତମକୁ ଆସିବା ପାଇଁ ରିପ୍ଲେସ୍, ତମେ କ'ଣ ଭାବିଲ, କ'ଣ କେମିତି ତାକୁ ନେଲ, କେମିତି ଏଇଠିକିନି?
ମୁଁ ଆଗ ପଛ ପୂର୍ବ ପର କିଛି ଭାବିନି। ସେଇ ଟାଇମ୍ରେ 2-4 ମାସ ପୂର୍ବରୁ ଟିକେ ପର୍ସନାଲ୍ ଇସ୍ୟୁଜ୍ ଥାଏ। ତ ଯେତେବେଳେ ଗୋଟେ କାମଟା ଆସିଲା, ମୁଁ ଆଗ ପଛ କିଛି ବାଛ ବିଚାର ନ କରିକି ଏଗ୍ରିମେଣ୍ଟ ୱାଇଜ୍ ମୁଁ ଧରିନେଲି, କାମଟାକୁ ଧରିନେଲି। ତାପରେ ଜଣାପଡ଼ିଲା ଯେ ଏଗୁଡ଼ା ସବୁ ଏମିତି ଏମିତି ସବୁ ହେଇଛି ଯେ କିଛି ପର୍ସନାଲ୍ ଇସ୍ୟୁଜ୍ ପାଇଁ ସେ ଶୋ ଛାଡ଼ିବାକୁ ଚାହୁଁଛନ୍ତି, ତାଙ୍କୁ ସଡ଼ନ୍ ଦରକାର। ତ ମୋ ଜାଗାରେ ଯିଏ ବି ଥାନ୍ତା, ମୋ ଜାଗାରେ ଯଦି ଆପଣମାନଙ୍କ ସାମ୍ନାରେ ନୀଲ ନ ଠିଆ ହେଇକି ଆଉ କେହି ବି ଠିଆ ହେଇଥାନ୍ତା, ଆଉ କେହି ବି ଠିଆ ହେଇପାରିଥାନ୍ତା। ଯଦି ମୁଁ ନ ଠିଆ ହେଇଥାନ୍ତେ, ଆଉ କେହି ବି ନିଶ୍ଚୟ ଠିଆ ହେଇପାରିଥାନ୍ତା। ବଟ୍ ମୁଁ ଭାବେ ଯେ ଗୋଟେ କାମ ଆସିଛି, ତାକୁ ମନା ନ କରିବା ଅପେକ୍ଷା କରିଦେବାଟା ବେଟର୍। ସେଥିପାଇଁ ମୁଁ କାମଟାକୁ କରିଦେଲି ଏଗ୍ରିମେଣ୍ଟ ୱାଇଜ୍। ଚ୍ୟାନେଲ୍ ଇଏ ସିଏ।
ଆକ୍ଚୁଆଲି ମୁଁ ନିର୍ଦ୍ଦେଶକ ହିସାବରେ ସୋର ଏତିକି କହିବି, ଭାଇମାନେ ମୋତେ ବହୁତ କୋଶ୍ଚିନ୍ ବି କରିଥିଲେ, ବହୁତ ଗାଳି ବି କରିଥିଲେ। ଆକ୍ଚୁଆଲି ମୁଁ ଯେତେବେଳେ ଏଣ୍ଟ୍ରି କଲି ଶୋକୁ, ସେଇ ସମୟରେ ହିଁ ଏସବୁ ଜିନିଷ ହେଇଥିଲା। ଆମର ଦୁଇଟା କ୍ୟାରେକ୍ଟର ଚେଞ୍ଜ ହେଇଥିଲେ, ଜଣଙ୍କର ୱାଇଣ୍ଡ ଅପ୍ ହେଇଥିଲା, ଯିଏ କରୁଥିଲେ ଆଗରୁ ପିହୁ ବୋଲି, ତା ସହିତ ସାଗରଙ୍କର ବି ରିପ୍ଲେସମେଣ୍ଟ ହେଇଥିଲା। ତ ମୁଁ ବି ଜାଣିନଥିଲି କ'ଣ ପାଇଁ ସେମାନେ ଛାଡ଼ିଲେ, କ'ଣ ହେଇଛି। ଗୁଡ଼ାଏ ଲୋକ କମ୍ପ୍ଲେନ୍ କଲା ପରେ ମୁଁ ବି ଚ୍ୟାନେଲକୁ ପଚାରିଛି, ପ୍ରଡ୍ୟୁସରଙ୍କୁ, ଆମର ପ୍ରଡକ୍ସନ୍ ମ୍ୟାନେଜରକୁ ପଚାରିଛି, କ'ଣ ଭାଇ ଏମିତି ରିପ୍ଲେସ୍ କରାହେଲା। ଆକ୍ଚୁଆଲି ସେଠି ମୁଁ ଯେତିକି ଜାଣିବାକୁ ପାଇଲି ଯେ ଦୁଇଟା ଯାକ କେସ୍ରେ ଏଗ୍ରିମେଣ୍ଟ ୱାଇଜ୍ ହେଇଛି। ମାନେ ଆମର ଯିଏ କରୁଥିଲେ ତା ପୂର୍ବରୁ ପିହୁ ଯେଉଁ କଳାକାର, ଯିଏ ଜଣେ ଭଉଣୀ, ସିଏ ବି ଏଗ୍ରିମେଣ୍ଟ ଦେଇଥିଲେ ଯେ ମୁଁ ଛାଡ଼ିବାକୁ ଚାହୁଁଛି ଶୋ, କାହିଁକି ତାଙ୍କର କିଛି ପର୍ସନାଲ୍ କାମ ଅଛି ବୋଲି। ଆଉ ବାକି ତାପରେ ସାଗରଙ୍କ କ୍ଷେତ୍ରରେ ବି ସେମ୍ ହେଇଥିଲା। ସେ ତା ପୂର୍ବରୁ କ'ଣ ଗୋଟେ ମେଲ୍ ଦେଇଥିଲେ ଚ୍ୟାନେଲକୁ ଯେ 10:30 ପରେ ହେଲେ ସେ କରିପାରିବେନି, ତାଙ୍କର ହେଲ୍ଥ ଇସ୍ୟୁ ଥିଲା। ଅବଶ୍ୟ ହେଲ୍ଥ ଇସ୍ୟୁକୁ ନେଇକି ଜଣେ ପର୍ସନାଲି ନିଜ ହେଲ୍ଥକୁ ଦେଖିବା କଥା, ଏଇଟା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତ ଚ୍ୟାନେଲ୍ କହିବା କଥା ଯେ ତାଙ୍କୁ ବି ଆମେ ଚେଷ୍ଟା କରିଥିଲୁ 10:30ରେ ପ୍ରତିଦିନ ଛାଡ଼ିବା ପାଇଁ। କିଛି ଦିନ ଆମର ନିହାତି ଆବଶ୍ୟକତା ପଡ଼ୁଥିଲା, କାରଣ ଡ୍ରାମା ୱାଇଜ୍ ଆଉଟଡୋର୍ ରହୁଥିଲା କି କ'ଣ ରହୁଥିଲା। ସେଦିନ ସେମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ନାଇଁ, କିଛି କିଛି ଦିନ ମଝିରେ ମଝିରେ ୱିକଲି ଆମକୁ ଦିନେ 2 ଦିନ ଆମକୁ ତୁମକୁ ଟିକେ ଦେବାକୁ ପଡ଼ିବ ରାତି 10:30 ପରେ। ଯେଉଁଠି କିନି ତାଙ୍କ ଭିତରେ ବୋଧେ ଏଇଟା ଫାଇନାଲ୍ ହେଇପାରିନଥିଲା। ସାଗର କହିଥିଲେ ନାଇଁ, ମୁଁ 10:30 ପରେ ଜମା ଦେବି ନାହିଁ। ଏମାନେ ଚାହୁଁଥିଲେ ଯେ କିଛି ଦିନ ଦେବାକୁ ପଡ଼ିବ। ଏଇ ଭିତରେ କଥାଟି ଅଟକିଥିଲା, ଯେଉଁଥିପାଇଁ ମୁଁ ଯେତିକି ଶୁଣିଛି, କାରଣ ଏଇଟା କେତେଦୂର ସତ ମିଛ ସାଗର ହିଁ କହିପାରିବେ, ତ ପ୍ରଡ଼କ୍ସନ୍ ତରଫରୁ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରାଯାଇଥିଲା। ତାପରେ ଚ୍ୟାନେଲ୍ ବି କର୍ତ୍ତୃପକ୍ଷ ଆସି ତାଙ୍କୁ ବୁଝେଇଥିଲେ ଯେ ନାଇଁ, ତୁମେ ମଝିରେ ମଝିରେ କିଛି କିଛି ଦିନ ଗୁଡ଼ାକ ଦିଅ, ବାକି ଗୁଡ଼ାକ 10:30ରେ ଯାଅ। ଏମିତିକି ପ୍ରଡ୍ୟୁସର୍ ବି ନିଜେ ଫୋନ୍ କରିକି କଥା ହେଇଥିଲେ ତାଙ୍କ ଗାର୍ଡ଼ିଆନଙ୍କ ସହିତ, ତାଙ୍କ ସହିତ, ଯେଉଁଟାକି ସାଗର ବୋଧେ 10:30 ଠିକ୍ କରିଥିଲେ, ଯେଉଁଟାକି ଏମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ ବୋଲି। ତାପରେ ଏ ଘଟଣା ଘଟିଥିଲା। ତ ସେଇଟା ଆମର ଏଗ୍ରିମେଣ୍ଟ ୱାଇଜ୍ ଦେଖିବାକୁ ଗଲେ ବି ଜଣେ ଯଦି କୌଣସି ଇସ୍ୟୁ ହେଲା, ସେ ଆଗରୁ ଦେଇପାରିବେ ମେଲ୍। ସାଗର ତାଙ୍କ ଜାଗାରେ ଦେଇଛନ୍ତି, ଠିକ୍ ଅଛନ୍ତି। ତାପରେ ଆଗକୁ ଏଗ୍ରିମେଣ୍ଟ ୱାଇଜ୍ ଚାଲିବା ଯଦି ସମ୍ଭବ ନ ହେଇପାରୁଛି ହେଲେ ଏଇଭଳିଆ କିଛି ଘଟଣା ଘଟେ। କାରଣ ଆମେ ବି ଗୁଡ଼ାଏ ସିରିଏଲ୍ କୌଣସି ଇଏରୁ ଛାଡ଼ିଛୁ ମୋର କିଛି ପର୍ସନାଲ୍ କାମ ପାଇଁ, ନୀଲ ବି ତାଙ୍କର କିଛି ହେଇଥିବ ସେମିତି, ସମସ୍ତ ସେଇଟା ହୁଏ। ଆଉ ଏବେ ବି ସାଗର ଯାହା ହଉ ଗୋଟେ ଭଲ ଶୋ ବି ପୁଣି କରୁଛନ୍ତି। ତେବେ ଆଜି ଏ କଥାଟା ଆମେ କ୍ଲିୟର କଲୁ ଯେ ବାରମ୍ବାର ଭାଇମାନେ ସେ କୋଶ୍ଚିନ୍ କରୁଥିଲେ। ଏବେ ବି ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସି ଜଣେ ଭାଇ, ଦୁଇ ଜଣ ଭାଇ ପଚାରୁଛନ୍ତି ବାରମ୍ବାର। ତ ଆଜି ଆମେ କ୍ଲିୟର କଲୁ। ତ ଏଥିରେ କାହାର ବି ନାହିଁ, ଯେଉଁଠିକି ଆମେ ଏଗ୍ରିମେଣ୍ଟ ହୁଏ। ହଁ, ମୋତେ ଯଦି ଲାଗିବ ମୋ ପ୍ରତି ଅନ୍ୟାୟ ହେଇଛି, ତାହେଲେ ମୁଁ ସେ ଏଗ୍ରିମେଣ୍ଟ ଅନୁଯାୟୀ ମୁଁ ଲିଗାଲି ବି ଯାଇପାରିବି, କିମ୍ବା ଆମର ଆସୋସିଏସନ୍ ଥାଏ, ଯେମିତି ଡାଇରେକ୍ଟରମାନଙ୍କର ଆସୋସିଏସନ୍ ଅଛି, ଆର୍ଟିଷ୍ଟମାନଙ୍କର ଅଛି, ତା ମାଧ୍ୟମରେ ବି ସେମାନେ କମ୍ପ୍ଲେନ୍ ବି କରିପାରିବା ଯଦି ଆମ ପାଇଁ କିଛି ଅନ୍ୟାୟ ହେଉଛି ଆମ ପ୍ରତି। ତ ଏବେ ସାଗର ତାଙ୍କ ଜାଗାରେ ବହୁତ ଭଲରେ ଅଛନ୍ତି ଆଉ ଏସବୁ ବି ଚାଲିଛି।
ତେଣୁ ଆମେ ଦର୍ଶକ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ତ ଏ କ୍ଲିଅର୍ ହେଇଯାଇଥିବେ ଯେ ଏଥିରେ ହେଲ୍ଥକୁ ନେଇକି ସିଏ ବାରମ୍ବାର ଲେଖିଥିଲେ, ଯେଉଁଟାକି ଚ୍ୟାନେଲ୍ ତାଙ୍କ ଆଡ଼ୁ ତାଙ୍କ ଯେତିକି ଦିନ ସମ୍ଭାଳିକି କରିହେବ, ତାଙ୍କ ସାଢ଼େ ଛାଡ଼ି ହେବ, ଆଉ କିଛି ଦିନ ନିହାତି ଦରକାର ପଡ଼େ। ଏସବୁକୁ ନେଇକି ଲାଷ୍ଟକୁ ରିପ୍ଲେସମେଣ୍ଟ ଘଟଣାଟା ଘଟିଥିଲା। ତ ଏବେ ଯେତିକି ଭଲ ପାଇବା ଦେଇଥିଲେ ସାଗରଙ୍କୁ, ଏବେ ବି ଦିଅନ୍ତୁ। ହଁ, ମୁଁ ଏହା ମାନୁଛି, ନୀଲ ଯେତେବେଳେ ନୂଆ ନୂଆ ଆସିଥିଲେ, ହୁଏତ କ୍ୟାରେକ୍ଟର କେଉଁଠି ନା କେଉଁଠି ଟିକେ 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 ପାଖାପାଖି ପହଞ୍ଚିବାକୁ ଟିକେ ତାଙ୍କୁ କଷ୍ଟ ହେଉଥିଲା। ଏବେ ପହଞ୍ଚି ଗଲେଣି, ବହୁତ ଭଲ କରୁଛନ୍ତି।
ଯେହେତୁ ଭିଉଅର୍ସ ମାନଙ୍କର ବହୁତ ଗୁଡ଼ାଏ ହୋପ୍ ଥିଲା ରାମ କ୍ୟାରେକ୍ଟରକୁ ନେଇକି, ୟା ପୂର୍ବରୁ ଯେମିତି ସେ କରୁଥିଲେ, ତାଙ୍କୁ ବହୁତ ଆକ୍ସେପ୍ଟ କରୁଥିଲେ।
ହଁ, ବହୁତ ଭଲ କରୁଥିଲେ।
ବହୁତ ମାନେ କ'ଣ ନା, ସେ ଯେଉଁ କନଫ୍ୟୁଜନ୍ ବାଲା ପ୍ୟାନିକ୍ ଥାଏ, ସେଇଭଳିଆ ମୋଡ଼ରେ ମୁଁ ଥାଏ। ବହୁତ ହେଲ୍ପ କରିଛନ୍ତି ମୋତେ ବାସୁ ସାର୍, ବହୁତ ହେଲ୍ପ କରିଛନ୍ତି। ମୁଁ ଆଜି ବି ବେଳେବେଳେ ଟ୍ରାଏ କରେ ଯେ ନାଇଁ, ହଉନି, ଆଉ ଥରେ କରିବା କି ହଁ ରାମ କ୍ୟାରେକ୍ଟର। ବଟ୍ ତା ଭିତରେ ନା ଆପଣମାନଙ୍କ ଠାରୁ ଯେତିକି କଥା ମୋତେ ଶୁଣିବାକୁ ମିଳିଛି, ବୋଧେ ସେଟାକୁ ମୁଁ ଆପଣଙ୍କର ଗାଳି ରୂପରେ ନ ନେଇ ତାଳି ରୂପରେ ନେଉଛି, ଯେଉଁଟାକି ମୋ ଉପରେ ଆଶୀର୍ବାଦ ରୂପରେ ନେଲି କି ନାଇଁ, ଏକ୍ସପେକ୍ଟେସନ୍ସ ରଖୁଛନ୍ତି, ସେଇଥିପାଇଁ ତ ଆମକୁ ଏତେ ଗୁଡ଼ାଏ କଥା କହୁଛନ୍ତି, ନହେଲେ କାହିଁକି କହିବେ କି କାହିଁକି ଆମ ବିଷୟରେ?
କାରଣ କ'ଣ ହୁଏ କି, ଗୋଟେ କ୍ୟାରେକ୍ଟରକୁ ଏତେ ଭଲ ପାଇବା ମିଳିଯାଇଥାଏ, ସେ କ୍ୟାରେକ୍ଟର ସେଇ ଜାଗାରେ ପହଞ୍ଚି ଯାଇଥାଏ, ସେ ଜାଗାରେ ଯିଏ ବି ଆସିବ ତାକୁ ବି ସେ ନର୍ଭସନେସ୍ ରହିବ, ଟିକେ କଷ୍ଟ ହେବ, ଆଉ ଦର୍ଶକ ବି ତାଠୁ ସେତିକି ପରସେଣ୍ଟ ଅଧିକ ଚାହିଁବେ। ତେଣୁ ଏଇଟା ହିଁ କଥା। ତ ଆପଣମାନେ ଚାହିଁଛନ୍ତି, ସେଥିପାଇଁ ଗାଳି କରିଛନ୍ତି, ମୁଁ ଜାଣିପାରୁଛୁ। ଆମମାନେ ବହୁତ ଚେଷ୍ଟା କରୁଛୁ ଯେ ସେ ଯେଉଁ ଅଭାବଟାକୁ ଦୂର କରିକି ଆପଣଙ୍କୁ ସେଇଭଳି ପୁଣି ଜାଗାରେ ପହଞ୍ଚେଇ ଦେବା ପାଇଁ। ତ ଆମେ କେତେଦୂର ସେଠି ପହଞ୍ଚି ପାରୁଛୁ ନ ପାରିଛୁ, ଆପଣମାନେ ସେଇଟା ମତାମତ ନିଶ୍ଚୟ ଦେବେ। ତେବେ ଆପଣ ଭଲ ବି ଲେଖନ୍ତୁ, ଖରାପ ଲେଖନ୍ତୁ, କିନ୍ତୁ ଲେଖୁଥିବେ, ଲେଖୁଥିଲେ ଆମେ ଜାଣିପାରୁଥିବୁ ଆପଣଙ୍କ ଭିତରେ କ'ଣ ଚାଲିଛି। ଆଉ ଏଇଆ ହେଲା ଘଟଣା। ବାକି ହଁ, ସେ ଟପିକ୍କି ଟିକେ ଆମେ ସାଇଡ଼୍ କରିବା, ଏବେ ଆମେ ଆମ ଟପିକ୍କି ଆସିବା। ନାଇଁ, କେବଳ କ୍ଲିୟର୍ କରିବାକୁ ଏଇଟା ଗୋଟେ ଆମେ ଛୋଟିଆ କରିଦେଲେ। ଆଚ୍ଛା, ଏବେ ମୁଁ ଏଇ ଯେଉଁ ସିରିଏଲ୍ ଚାଲିଛି, ଏ ସିରିଏଲ୍ରେ ତୁମେ ହଠାତ୍ ଗୋଟେ ଏଣ୍ଟ୍ରି କଲାବେଳକୁ ହେଭି ଡ୍ରାମା ସିକ୍ୱେନ୍ସ ଆସିଗଲା। ଆଗରୁ ତୁମକୁ ଯେତିକି ସିରିଏଲ୍ ଦେଖିଛି, ହାଲକା ଫୁଲକା ଗୋଟେ ଜାଗାକୁ ଯାଇକି ଟିକେ ସିରିୟସ୍କୁ ଯାଏ, ଏଇଟା ହଠାତ୍ ସିରିୟସ୍ ପଡ଼ିଗଲା, କ'ଣ କେମିତି ତୁମକୁ ଫେସ୍ କଲ ପ୍ରୋବ୍ଲେମ୍?
ମୁଁ ଏସବୁ ଭିତରେ ମାନେ ମୋତେ ଏମିତି ଲାଗିଲା ଯେମିତି ଫସିଗଲି, ବଟ୍ ଫସିଲେ ବି ଯେହେତୁ ଲୋକମାନେ ଆଣିକି ମୋତେ ଗୋଟେ ଜାଗାରେ ଠିଆ କରିଛନ୍ତି, ବହୁତ ସାରା ଭଲ ପାଇବା ପୂର୍ବରୁ ଦେଇଛନ୍ତି, ତ ତାଙ୍କ ଏକ୍ସପେକ୍ଟେସନ୍କୁ ଭାଙ୍ଗି ବି ହେବନି। ତ ଏଠି ଆପଣ ଗୋଟେ ଚାହୁଁଥିବେ, ଦେନ୍ ମୁଁ ଗୋଟେ ଏକ୍ସଟ୍ରା କରୁଥିବି, ଦେନ୍ ତା ଭିତରେ ମିସକନସେପସନ୍ ଭିତରେ ମୁଁ ବହୁତ କନଫ୍ୟୁଜନ୍ରେ ଥାଏ। ଆ ପୂର୍ବରୁ ଯାହା ସବୁ କାମ କରିଛି, ମୋତେ ସେଇ ସବୁ କାମ ଗୁଡ଼ାକ ମାଇଣ୍ଡରେ ରଖିକି ସେଠି ଯେତେବେଳେ ଠିଆ ହୁଏ, ଦେନ୍ ମୋତେ ଲାଗେ ବହୁତ ହେଭି ଫିଲ୍ ହୁଏ। ଯଦି ମୁଁ ସେ ପଛ କାମକୁ ଭୁଲି ଯାଉଛି, ଯଦି ଏବେ ମୁଁ ବଞ୍ଚୁଛି, ଦେନ୍ ମୁଁ ଭାବୁଛି ଯେ ମୁଁ ରାମ କ୍ୟାରେକ୍ଟରଟାକୁ କରିପାରୁଛି, ସେ ଭାବିକି ଆଜି ପର୍ଯ୍ୟନ୍ତ ଚାଲିଛି। ବଟ୍ ଜଣା ନାହିଁ କେମିତି କ'ଣ ହୁଏ, କ'ଣ କାମ।
ଆପଣଙ୍କ ଭଲ ପାଇବା ଆଉ ଟିକେ ଦରକାର ହେଲେ ସେ ନିହାତି ଆହୁରି ଭଲ କରିବେ, କାରଣ ଗୋଟେ ହେଭି ଡ୍ରାମାରୁ ଆରମ୍ଭ ହେଇଗଲା ଶୋଟା। ତେବେ
ଡ୍ରାମା କଥା ଯେତେବେଳେ ଆସେ, ମୁଁ ଟିକେ ନର୍ଭସ୍ ହୁଏ, ଯେହେତୁ ବହୁତ କମ୍ ଡ୍ରାମା କରିଛି। ବଟ୍ ଆପଣ ତ ଅଛନ୍ତି, ବାସୁ ସାର୍ ଅଛନ୍ତି, ମୋତେ ବୁଝେଇ ଦିଅନ୍ତି ଯେ ତୋତେ ଏଇଆ ହିଁ ଦରକାର, ତୁ ଏଇଆ ହିଁ କରିବୁ, ନ କରିବୁ ହେବନି। ତ
ବେଳେବେଳେ ଆଶା ଅଧିକ ରଖିବାକୁ ପଡ଼େ ଆମକୁ, ତେଣୁକରି ବାରମ୍ବାର ରିଟେକ୍ ନେଇକି ଟିକେ ଭଲ ଆଶା ରଖୁ ଆମେ। ତ ଯାହା ବି ହଉ, ସେଇଟା କିନ୍ତୁ କେତେ ଦୂର ଠିକ୍ ହେଉଛି, ଭୁଲ ହେଉଛି, ଆପଣମାନେ ଜଣେଇବେ। ହଁ, ଆଚ୍ଛା ନୀଲ, ଏବେ ଆମେ ଆଉ ଗୋଟେ ଲାଷ୍ଟ ପର୍ଯ୍ୟାୟକୁ ଆସିବା। ଆମେ ପୁଣି ଆଉ ଥରେ କେବେ କଥା ହେବା, ଆଜି ବେଶୀ ହେଇଗଲାଣି ବୋଧେ। ଆମେ ଗୋଟେ ଜିନିଷ ରଖିଛୁ ଯେ କ'ଣ ନା ଆମେ ନିହାତି ଗଛ ଲଗାଇବା କଥା, କାରଣ ମୋ ପଏଣ୍ଟ ଅଫ୍ ଭ୍ୟୁ ମୁଁ କହିଦେଉଛି ଯେ ବର୍ତ୍ତମାନ ଆମେ ଜୀବନରେ ଯାହା ବି କରୁ, ମଣିଷ ଆମେ କହୁଛୁ ସ୍ୱାର୍ଥପର, କିଛି ଏନି କାମ କରୁ ଆମେ ଆମ ସ୍ୱାର୍ଥ ଦେଖୁ। ମୋତେ ଯଦି ଏତିକି ନ ମିଳୁଛି, ମୁଁ ଏ କାମଟା କରିବିନି, ମୋତେ ସେତିକି ନ ମିଳୁଛି। ତ ସେଇ ଦୃଷ୍ଟିରୁ ଦେଖିଲେ ଆମର ଯେଉଁ ପ୍ରକୃତି ଆମକୁ ଏଠି ଜଳ ଦେଲା, ଅକ୍ସିଜେନ୍ ଦେଲା, ଖାଦ୍ୟ ଦେଲା, ସବୁ ଦେଲା, କିନ୍ତୁ ସିଏ ତ କେବେ ଆଶା ରଖିନି। ତା ମାନେ କ'ଣ ଆମେ କିଛି କରିବାନି? ମାନେ ସପୋଜ ଧରି ନିଅ ଯେ ପ୍ରକୃତି ବି ଆମକୁ ବହୁତ କିଛି ଦେଉଛି, ତ ଆମେ ତ ତା କିଛି ତ ତା ପାଇଁ କରିପାରିବା ନା।
ଯେହେତୁ ପଞ୍ଚତତ୍ତ୍ୱର ଶରୀର ଆମର।
ବାସ୍, ତେଣୁକରି ମୁଁ କହିବା କଥା କିଛି କରିପାରିବା।
ପ୍ରକୃତି ହିଁ ଆମ ଭିତରେ ଅଛି, ହଁ।
ମାନେ ବର୍ତ୍ତମାନ ପ୍ରୋବ୍ଲେମଟା ହେଉଛି, ଯାହା ଦେଖୁଛୁ ଆମେ ଧୀରେ ଧୀରେ ଯେ ତାପମାତ୍ରା ବଢ଼ି ବଢ଼ି ଯାଉଛି ପୃଥିବୀରେ ଇଏର, ତ ଗଛ କଟା ହେବା ପାଇଁ ମୁଁ ମାଇଣ୍ଡରେ ମୋର ଛୋଟିଆ କଥାଟା ଅଛି ଯେ ମୋ କଳାକାରମାନେ ଅଡ଼ିଏନ୍ସକୁ ଏଇ ରିକ୍ୱେଷ୍ଟଟା କଲେ ସେମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ସେମାନେ ହୁଏତ ନିହାତି ଶୁଣିବେ। ଘଟଣା ହେଉଛି ଆମେ ରଖିଛୁ ବର୍ଷକୁ 2ଟି ଗଛ ନିହାତି ଜଣେ ଲଗେଇ ପାରିବ, କଷ୍ଟ କଥା ନୁହଁ।
ନୁହେଁ।
ଆଉ ଦୁଇଟି ଲୋକଙ୍କୁ କନଭିନ୍ସ କରିପାରିବ ଯେ ଭାଇ, ତୁ ବି ସେମିତି ଦୁଇଟା ଗଛ ଲଗା, ସେ ବି ଆଉ ଗୋଟେ କାହାକୁ ପାସ୍ କରିବ, ସେ ଦୁଇ ଲୋକ, ଏତିକି ଆମ କମନ୍।
ଲଗା। ସିଷ୍ଟମ।
ହଁ, ଚେନ୍ ସିଷ୍ଟମ୍।
ଚେନ୍ ସିଷ୍ଟମରେ।
ଆମର ଚେନ୍ ସିଷ୍ଟମରେ ବିଜନେସଟା ଚଲେଇଛୁ।
ଆମର ଗୋଟେ ସୋସିଆଲ ମେସେଜ ଗୋଟେ ଚାଲିଛି ଯେ ଆମ ଚେନ୍ ସିଷ୍ଟମରେ ଯେ
ଆମେ ବେଶୀ କଷ୍ଟ କରିବାନି, ଦୁଇଟି ଗଛ ଲଗେଇବା, ଦୁଇଟି ଲୋକଙ୍କୁ କହିବା।
ଦୁଇଟି ଲୋକଙ୍କୁ କହିବା, ବାସ୍।
ତ ସେଇ ରିକ୍ୱେଷ୍ଟଟା ମୁଁ ତମ ମାଧ୍ୟମରେ ଆମ ଅଡ଼ିଏନ୍ସକୁ ଚାହୁଁଛି, ଯେଉଁ ଅଡ଼ିଏନ୍ସ ମାନେ ତମକୁ ବହୁତ ଭଲ ପାଇବା ଦେଇଛନ୍ତି, ନିହାତି ଏ କଥାଟା ଶୁଣିବେ।
ତ ମୁଁ ସବୁ ଦର୍ଶକମାନଙ୍କୁ କହି ରଖିବି ଯେ ଆପଣମାନେ ଦୁଇଟା ଗଛ ନ ହଉ ବରଂ ଗୋଟାଏ ଗଛ ଯାହା ବି
ନା, ତମେ ଦୁଇଟା ଗଛ ପୁଣି ଗୋଟାକୁ ପଳେଇ ଆସିବ।
ଯଦି ନ ହେଉଛି, ଯେହେତୁ ବହୁତ ଗୁଡ଼ାଏ ଠିକ୍ ଅଛି।
ଦୁଇଟା ଗଛ ହେଇପାରିବ, କାହିଁ ହେଇପାରିବନି? ଦିଟା।
ତିନିଟା, ଠିକ୍ ଅଛି, ତିନିଟା ଗଛ ଲଗାନ୍ତୁ, କିଛି ଅସୁବିଧା ନାହିଁ।
ବହୁତ ଭଲ।
ତିନିଟା ଗଛ ଲଗାନ୍ତୁ, ମାନେ ମୋ ହିସାବରେ, ମାନେ ମୋ କଥା ମାନିକି ଆପଣ ତିନିଟା ଗଛ ବର୍ଷକୁ ଲଗାନ୍ତୁ। ଆଉ ଆପଣ ସାଙ୍ଗମାନଙ୍କୁ ବି କୁହନ୍ତୁ, ସିଏ ବି ତିନିଟା ଗଛ ଲଗା, ଗୋଟେ ବର୍ଷକୁ ତିନିଟା ଗଛ ଲଗାଇବେ। ଆଉ ଯାହା ବି ଆମେ ପ୍ରକୃତି ଠାରୁ ପାଉଛୁ, ଆମେ ପ୍ରକୃତିକୁ କିଛି ରିଟର୍ଣ୍ଣ ବି କରିପାରିବା। ଖାଲି ଯେ ଆମେ ନେଇକି ବଞ୍ଚିଯିବା ହେଲେ ହେବନି, ଆମେ ବି କିଛି ପ୍ରକୃତିକି ଦେବା ଦରକାର। ଗିଭ୍ ଆଣ୍ଡ ଟେକ୍ରେ ଦୁନିଆ ଚାଲେ, ତ ପ୍ରକୃତି ବି ସେଇଭଳିଆ।
ଆପଣ ଦେଖିବେ, ଏବେ ଗଛ ଏଇ ଯେ ଲଗେଇ ପାରିବା, ଏଇଭଳିଆ ଚାଲିବ ତ ହୁଏତ ଗୋଟେ ଦିନ ଏମିତି ନ ଆସୁ ଯେ ପଛରେ ସିଲିଣ୍ଡର ବାନ୍ଧିକି ଆମେ ଅକ୍ସିଜେନ୍ କିଣିକି ବୁଲୁଥିବା, ସେ ଦିନଟା ନ ଆସୁ। ନହେଲେ ନାହିଁ ଗୋଟେ ଦିନ ଆସିବ, ପଛରେ ସିଲିଣ୍ଡର ବାନ୍ଧି ଆମେ ଯାଇକି ଯେମିତି ଯାହା ବି ଏନି ଜିନିଷ କିଣିକି ଆଣୁଛନ୍ତି, ଅକ୍ସିଜେନ୍ କିଣିକି ଆଣୁଥିବା, ଇଏ ବି ଗୋଟେ ଆସିଯିବ, ସେଇଭଳିଆ ଦିନ ନ ଆସୁ। ତେବେ ଆଜି ଏଇଠି ଅଟକିବା।
ଏଇଠି ଅଟକିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ନିହାତି ମତାମତଟା ଦେବେ ଆମକୁ। ବାକି ସୁସ୍ଥ ରୁହନ୍ତୁ, ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ।
ଆଉ ହାପି ରୁହନ୍ତୁ, ଯେତେ ହସିବେ ସେତେ ଦେହ ପାଇଁ ଭଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।